ହାଇ ଷ୍ଟୁଡେଣ୍ଟସ୍, ଆଉ ଆମେ ଯେଉଁ ପଢ଼ିଥିଲେ ବୋଧେ 4A exercise, exercise 4A ମୁଁ କମ୍ପ୍ଲିଟ୍, ମୋ ହିସାବରେ ମୁଁ କମ୍ପ୍ଲିଟ୍ କରିଦେଇଥିଲି। ଯାହା ଥିଓରି ପାର୍ଟ ଥିଲା, ଫର୍ମୁଲା ଯାହା ଥିଲା ସବୁ ମୁଁ ସେଗୁଡ଼ା ସବୁ ଡାକି ଦେଇଥିଲି ଆଉ ତୁମକୁ ସବୁ କହିଥିଲି ତମେ ପୁରା ସେ ଏକ୍ସରସାଇଜଟା କରିବା ପାଇଁ। ଆଉ ମୁଁ ଦେଖୁଥିଲି ବି, କମେଣ୍ଟ ବି ଆସିଛି, ତମେ ବୁଝିପାରୁଛ ପାଠ, ଖୁସି ଲାଗିଲା। ଆଉ କିଛି ପିଲାଙ୍କର ଯେଉଁ ଡାଉଟ୍ ଅଛି, ମୁଁ ବି କହିଥିଲି, ଯେଉଁ ପିଲାଙ୍କର ଯେଉଁ ନମ୍ବର ସବୁ ଡାଉଟ୍ ଅଛି ସେଇଟା ସବୁ ମୋତେ ଜଣେଇବ, ମୁଁ ତୁମକୁ ଗୋଟେ କ୍ଲାସ୍ ନେବି ସେଇ ଡାଉଟ୍ ନମ୍ବର ଗୁଡ଼ା ସବୁ କରିବା ପାଇଁ। ଏବେ ମୁଁ ସେଇ ଯାହାର ଯାହା ଡାଉଟ୍ ଅଛି ସେ ନମ୍ବର ଗୁଡ଼ା ମୁଁ ଲେଖିକି ରଖିଛି, ସେଇଟା ନେକ୍ସଟ କେଉଁ ଗୋଟେ କ୍ଲାସ୍ରେ ମୁଁ କରିଦେବି। ବର୍ତ୍ତମାନ next chapter 4B, sorry, next exercise, ସେଇ ମ୍ୟାଟ୍ରିକ୍ସର ନେକ୍ସଟ ଏକ୍ସରସାଇଜ୍ 4B ପାଇଁ ମୁଁ ଥିଓରି ଡାକୁଛି। ସେଇଟା ପଢ଼ା ସରୁ, ଏକାଥରକେ ଆମେ ଦୁଇଟା ଏକ୍ସରସାଇଜ୍ର ଯାହା ଡାଉଟ୍ ଥିବ ସେଇଟା ଆମେ କ୍ଲିୟର କରିଦେବା। ଆଉ ହଁ, ହଉ, ଏବେ ଷ୍ଟାର୍ଟ କରିବା। ଆମେ ପଢ଼ିଥିଲେ ଟାଇପ୍ସ ଅଫ୍ ମ୍ୟାଟ୍ରିକ୍ସରେ ମୁଁ ଡାକିଥିଲି। ଦେଖ, ମୁଁ ଇଏ ପ୍ରିଭିୟସ୍ ଯେଉଁ ଏକ୍ସରସାଇଜ ପାଇଁ ଟାଇପ୍ସ ଅଫ୍ ମ୍ୟାଟ୍ରିକ୍ସ ପଢ଼େଇଥିଲି, row matrix, column matrix, square matrix, identity matrix, ଏମିତି ସେଇ ଏକ୍ସରସାଇଜ ପାଇଁ ଯାହା ଦରକାର ଥିଲା ମୁଁ ପଢ଼େଇଥିଲି। ଏବେ ଏଇ ଏକ୍ସରସାଇଜ ପାଇଁ ଆମର ଦରକାର ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ବହୁତ ଇମ୍ପୋର୍ଟାଣ୍ଟ। ସିମେଟ୍ରିକ୍ ମ୍ୟାଟ୍ରିକ୍ସ କାହାକୁ କୁହାଯାଏ ଦେଖିବା। ଏ ସ୍କୋୟାର ମ୍ୟାଟ୍ରିକ୍ସ, ପ୍ରଥମେ ଗୋଟେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ହେବା ପାଇଁ ସେଇ ମ୍ୟାଟ୍ରିକ୍ସଟା ନିହାତି ଭାବରେ ସ୍କୋୟାର ମ୍ୟାଟ୍ରିକ୍ସ ହେବା ଦରକାର। A square matrix A is said to be symmetric matrix if A is equal to A ର ଟ୍ରାନ୍ସପୋଜ। ମାନେ ଯୋଉ ସ୍କୋୟାର ମ୍ୟାଟ୍ରିକ୍ସ ର ଟ୍ରାନ୍ସପୋଜଟା ସେଇ ନିଜେ, ତାହେଲେ ସେଇ ମ୍ୟାଟ୍ରିକ୍ସଟାକୁ ଆମେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ କହିବା। କେମିତି ଜାଣିବା ଗୋଟେ ଆମେ ସିମେଟ୍ରିକ୍ ମ୍ୟାଟ୍ରିକ୍ସଟା କେମିତି ଜାଣିବା ବା ଆମେ କେମିତି ଗୋଟେ ଲେଖିବା, ସିମେଟ୍ରିକ୍ ମ୍ୟାଟ୍ରିକ୍ସର ଏକ୍ସାମ୍ପଲ କେମିତି ଦେବା, ଆମେ କେମିତି ଜାଣିବା କାର ଟ୍ରାନ୍ସପୋଜ, କୋଉ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ ସେଇ ନିଜେ ବୋଲି କେମିତି ଜାଣିବା? ତାହେଲେ ଦେଖ, ସେ କହୁଛି ଏଇ କଣ୍ଡିସନରେ ଆମେ ଜାଣିବା। For a symmetric matrix A is equal to A I J। ମୁଁ କହିଥିଲି ମ୍ୟାଟ୍ରିକ୍ସର ଜେନେରାଲ ଫର୍ମ ଏମିତି, ଫାଷ୍ଟ ଯେତେବେଳେ ପଢ଼େଇଥିଲି କହିଥିଲି ଏ I J. ଧର ଏଇଠି ଆମେ ଲେଖିବା 3 କ୍ରସ୍ 2। ଆମେ କ'ଣ ବୁଝିବା? 3 କ୍ରସ୍ 2 ଅର୍ଡରର ଗୋଟେ ମ୍ୟାଟ୍ରିକ୍ସ, ଯିଏକି I J ଫର୍ମରେ 1 1 2 2 ଏମିତି ଫର୍ମରେ ଲେଖିବା। ତାହେଲେ ମ୍ୟାଟ୍ରିକ୍ସର ଜେନେରାଲ ଫର୍ମ ଏମିତି। ଏନ୍ କ୍ରସ୍ ଏନ୍ କାହିଁକି ଦେଇଛି? ୟାର ରୋ ଯେତିକି କଲମ ସେତିକି। କାହିଁକି ନା ମୁଁ ଫାଷ୍ଟରୁ କହିଛି ଏଇଟା ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ। ତେଣୁ A is equal A I J n cross n, where A I J is equal to A J I। ଏଇଟାକୁ ଭଲ ଭାବରେ ଲକ୍ଷ୍ୟ କର। A I J is equal to A J I, ୟାର ଅର୍ଥ ହେଉଛି ଆମେ ଯଦି ଏ 1 2 ପୋଜିସନରେ ଯେଉଁ ଏଲିମେଣ୍ଟଟା ନେବା, ଏ ଜେ I ମାନେ 1 2 ର ଜେ I କଲେ କ'ଣ ବୁଝିବା? 2 1, ତାର ଅପୋଜିଟଟା ବୁଝିବା। ଆଉ ତାହେଲେ ଏ 1 2 ର ଯେଉଁ ଏଲିମେଣ୍ଟଟା ନେବା, ଏ 2 1 ରେ ସେଇ ଏଲିମେଣ୍ଟଟା ହିଁ ଲେଖିବା। ଯଦି ଏ 3 2 ରେ ଯେଉଁ ଏଲିମେଣ୍ଟଟା ନେବା, ସେମିତି କୋଉଟାରେ ଲେଖିବା? ଏ 2 3, ମାନେ ଏଇ ଏଲିମେଣ୍ଟ ଆଉ ଏଇ ଏଲିମେଣ୍ଟ ସମାନ ରହିବ। ଆଉ ଦେଖ, ସେଇ ଅନୁଯାୟୀ ଗୋଟେ ଏକ୍ସାମ୍ପଲ ଦେଖିବା। ଏ ଦେଖ, ମୁଁ ନେଇଛି ଏଇଟା ତ 1 1 ବୁଝିଲେ, 1 1 ର ତ ଅପୋଜିଟ୍ ସେଇ 1 1 ରହିଲା, ଏ ରହିଲା। ଏଇଟା ବୁଝିଲେ 1 2, 1 2 ଜାଗାରେ କ'ଣ ଅଛି? ବି ଅଛି। ତାହେଲେ ଆମେ 1 2 ର ଜେ I କହିଲେ କ'ଣ ବୁଝିବା? 2 1। ତାହେଲେ ଏଇଠି ରହିଲା ବି। ତାହେଲେ 1 2 ପୋଜିସନରେ ଯାହା ରହିବ, 2 1 ପୋଜିସନରେ ସେଇଆ ରହିବ, ବୁଝିହେଲା? ସେମିତି ସି, ସି ର କୋଉ ଜାଗାରେ ଅଛି? 1 3, ଫାର୍ଷ୍ଟ ରୋ ଥାର୍ଡ କଲମରେ ଏଇଟା। ତାହେଲେ ତାର ଜେ I କଲେ 3 1। ତାହେଲେ 1 3 ପୋଜିସନରେ ଯିଏ ଅଛି, 3 1 ରେ ସେ ରହିବ। ଏଠି ଦେଖ ଏକ୍ସ, ଏଟା ତ 2 2, ତାର ଅପୋଜିଟ୍ ସେଇ ନିଜେ ସେଇ ଏକ୍ସ ରହିଲା। ଏଇଟା ହେଲା 2 3, ମାନେ second row third column, second row third column। A 2 3 ପୋଜିସନରେ ଯିଏ ଅଛି, ଏ 3 2 ପୋଜିସନରେ ସେଇଟା ରହିବ। ଏଇଟା ହେଲା ଏ 3 2। ତାହେଲେ ଏଇଠି ଯାହା ରହିଛି ଏଇଠି ସରିଗଲା। ଏଇଟା ଏ 3 3 ଜେଡ୍ ରହିଲା। ଆଉ ତାହେଲେ ଟିକେ ଦେଖିନେବା, ଆମେ ତ ବୁଝିଲେ ଏଇଟା ଗୋଟେ ସିମେଟ୍ରିକ ମ୍ୟାଟ୍ରିକ୍ସ ବୋଲି। ଦେଖିବା ୟାର ଟ୍ରାନ୍ସପୋଜ ସେ ଇକ୍ୱାଲ ଟୁ ଏ ହଉଛି କି ନାହିଁ। ଆମର ଏଇଟା କରିବା ଦରକାର ନାହିଁ, ମୁଁ ତମକୁ ଖାଲି ଦେଖଉଛି। ତାହେଲେ ଯଦି ଏଇଟା ଏ ର ଟ୍ରାନ୍ସପୋଜ ନବା, ତାହେଲେ ଆମେ ରୋ ଗୁଡାକୁ କ'ଣ କରିବା? କଲମ କରିବା। ଫାର୍ଷ୍ଟ ରୋ କ'ଣ ଅଛି? ଏ ବି ସି। ତାକୁ ଆମେ ଫାର୍ଷ୍ଟ କଲମରେ ଲେଖିବା ଏ ବି ସି। ଫାର୍ଷ୍ଟ କଲମ କ'ଣ ଅଛି ନା ସେକେଣ୍ଡ ରୋ କ'ଣ ଅଛି? ବି ଏକ୍ସ ୱାଇ। ଏଇଟା ସେକେଣ୍ଡ ରୋରେ ଅଛି, ଆମେ ତାକୁ ସେକେଣ୍ଡ କଲମରେ ଲେଖିବା ବି ଏକ୍ସ ୱାଇ। ସେମିତି ଥାର୍ଡ ରୋ କ'ଣ ଅଛି? C Y Z. ବର୍ତ୍ତମାନ ତାକୁ ଆମେ ଥାର୍ଡ କଲମରେ ଲେଖିବା ସି ୱାଇ ଜେଡ୍। ବର୍ତ୍ତମାନ ଲକ୍ଷ୍ୟ କର, ଦେଖ, ଏଇ ଯୋଉ ଏ ମ୍ୟାଟ୍ରିକ୍ସ ଯାହା ଅଛି, ଏ ର ଟ୍ରାନ୍ସପୋଜ ବି ସେଇଆ ଅଛି। ତାହେଲେ ଆମେ କ'ଣ ପାଇଲେ? ଅତଏବ A is equal to A ର ଟ୍ରାନ୍ସପୋଜ। ତାହେଲେ ପାଇଲେ, ତାହେଲେ ଅତଏବ A is symmetric.
ଏଠି ତ ଏକ୍ସାମ୍ପଲ ଦିଆ ହେଇଛି, ଆଉ ଏକ୍ସାମ୍ପଲରେ ଲେଖା ହେଇଛି ସିମେଟ୍ରିକ। ତାହେଲେ ଆମେ ବୁଝିଲେ ସିମେଟ୍ରିକ ମ୍ୟାଟ୍ରିକ୍ସ କାହାକୁ କହିବା? ଯାହାର ଟ୍ରାନ୍ସପୋଜ, ମାନେ ଏ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବା ଦରକାର ଫାର୍ଷ୍ଟ, ଆଉ ତାର ଟ୍ରାନ୍ସପୋଜ ସେଇ ଏ ହେଉଥିବା ଦରକାର। ଏ ର transpose is equal to A ଯଦି ହବ, ଆମେ ତାକୁ ସିମେଟ୍ରିକ ମ୍ୟାଟ୍ରିକ୍ସ କହିବା। ତମେ ଏବେ ନିଜେ ନିଜେ ତୁମ ଖାତାରେ ଗୋଟେ ଲେଖ ସିମେଟ୍ରିକ ମ୍ୟାଟ୍ରିକ୍ସ, ଆଉ ଦେଖ A I j is equal to A j ହିସାବରେ ଗୋଟେ ଲେଖ, ଆଉ ନିଜେ ଲେଖ। ମୁଁ ଆଉ ଗୋଟେ ଏକ୍ସାମ୍ପଲ ଦେବି, ତମେ ତମ ତରଫରୁ ଗୋଟେ ଲେଖି ସାର।
ଆଉ
ଯୋଉମାନେ ଭାବୁଥିବ ସାର୍ ତ ଆମ ପାଖରେ ନାହାନ୍ତି, ନ ଲେଖିଲେ ଚଳିବ, ସେଇମାନେ ନିଜକୁ ଠକଉଛ ବୋଲି ଭାବିବ, ଆମକୁ ଠକଉନା। ହଉ, ତଥାପି ଆଉ ଗୋଟେ ଏକ୍ସାମ୍ପଲ ଧର, ବି ଗୋଟେ ଏକ୍ସାମ୍ ମାନେ ମ୍ୟାଟ୍ରିକ୍ସ ଯେଉଁଟା ସିମେଟ୍ରିକ ମ୍ୟାଟ୍ରିକ୍ସ ଆମେ ବୁଝିବା। ମୁଁ ଏମିତି ନେଲି ଫାର୍ଷ୍ଟ 3, ଏଟା ନେଲି 5, ଏଟା ନେଲି 7। ତାହେଲେ ଏଟା ତ 1 1, 1 2, 1 2 ପୋଜିସନରେ କ'ଣ ଅଛି? 5। ତାର 2 1 ପୋଜିସନରେ ସେଇଟାକୁ ଲେଖିବା 5। ଏଟା 1 3 ପୋଜିସନରେ ଅଛି 7, ତାକୁ ଆମେ 3 1 ପୋଜିସନରେ 7 ଲେଖିବା। ମନେକର ଏଇଠି ରହିଲା 11, ମୁଁ ଏଇଠି ଲେଖୁଛି 9। ତାହେଲେ ଏଇଟା ପୋଜିସନ କ'ଣ? 2 3, ତାକୁ 3 2 ପୋଜିସନରେ ପୁଣି 9 ଲେଖିବା। ଏଇଠି ମନେକର ମୁଁ 13 ଲେଖିଲି। ଆଉ ବର୍ତ୍ତମାନ ଦେଖ, ଏଇଟା ବି ଗୋଟେ ସିମେଟ୍ରିକ ମ୍ୟାଟ୍ରିକ୍ସ, ଯାହାର ଟ୍ରାନ୍ସପୋଜ ସେଇ ବି ହିଁ ହବ। ହଉ, ବର୍ତ୍ତମାନ ଏଇଟା ଲେଖିଦିଅ, ପୁରା ପସ୍ ମାରିକି ଲେଖ।
ମାରିଦେଲେ ଏଇଟା।
ଦେଖ, ତାହେଲେ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ଆମେ ଲେଖିଥିଲେ ସିମେଟ୍ରିକ ମ୍ୟାଟ୍ରିକ୍ସ। ଏବେ ପଢିବା skew symmetric matrix. Skew symmetric matrix କାହାକୁ କୁହାଯାଏ ଦେଖିବା। A square matrix A A square matrix A is said to be skew symmetric. A square matrix A, A ଯଦି ଗୋଟେ square matrix ହୁଏ, ତାହେଲେ is said to be skew symmetric ତାକୁ କହିବା if A is equal to minus A ର transpose. Symmetry ବେଳେ କ'ଣ ହଉଥିଲା? A is equal to A ର transpose. ଏଠି A is equal to minus A ର transpose ବା that is A ର transpose କହିଲେ minus A ବୁଝିବା। ଆଉ ଏ ମାଇନସଟା ଏପଟକୁ ପଳେଇ ଆସିଲା, ତାହେଲେ A ର transpose is equal to minus A। ତାହେଲେ ଦେଖ, ଆମେ କେମିତି ଜାଣିବା ବା ଗୋଟେ ଏକ୍ସାମ୍ପଲ ଆମେ କେମିତି ଦବା, ଯାହାର ଟ୍ରାନ୍ସପୋଜ ମାନେ ଏ ର ଟ୍ରାନ୍ସପୋଜ ମାଇନସ୍ ଏ ସହିତ ସମାନ ହେବ ବୋଲି କେମିତି ଜାଣିବା? ସେମିତି ଏଇ କଣ୍ଡିସନରେ ଜାଣିବା। For any skew symmetric matrix A is equal to A I j n cross n, A I j is equal to minus A j I. ଏଇ ଜିନିଷଟା ବହୁତ important. A I j is equal to minus A j I ମାନେ ଏଇ ପୋଜିସନରେ ଯେଉଁ ଏଲିମେଣ୍ଟଟା ରହିବ, ୟାର ନେଗେଟିଭଟା ଏଠି ରହିବ। ବୁଝି ହଉଛି? ତାହେଲେ ଏଇଠି ଯଦି 1 ଅଛି, ମାନେ 1 2 ପୋଜିସନ, ଏଇଟା ଧର 1 2 ବୁଝିଲି, I 1 J କୁ 2 ବୁଝିଲି। ଏ 1 2 ପୋଜିସନରେ ଯଦି 2 ଅଛି, ତାହେଲେ ଏ 2 1 ପୋଜିସନରେ -2 ହିଁ ରହିବ। ଆଉ କ'ଣ କହିଛି? And A I j equal to 0। ଏଠି ଦୁଇଟା condition, A I j is equal to minus A j I and A I j equal to 0 where I equal to j। ତାହେଲେ where I equal to j ମାନେ A11, A22, I equal to j, A33, ଏଇଭଳିଆ ପୋଜିସନ ମାନଙ୍କରେ କ'ଣ ରହିବ? 0 ହିଁ ରହିବ। ତାହେଲେ ଗୋଟେ ଦେଖ, ଏକ୍ସାମ୍ପଲ ମୁଁ ନେଇଛି। ଏଠି A11 ପୋଜିସନରେ 0, ଏଇଟା 1 2 ପୋଜିସନ, 1 2 ପୋଜିସନରେ ଯଦି ଏ ରହିଲା, 2 1ରେ ଇଆ ମାନେ ମାଇନସ୍ ଏ ରହିଲା। ତାହେଲେ ଏଇଟା ହଉଛି କ'ଣ? 1 3 ପୋଜିସନ। 1 3 ପୋଜିସନରେ ଯୋଉଟା ଅଛି ସେଇଟା ରହିବ, ତାର ମାଇନସଟା ଏଇଠି ରହିବ। 3 1 ମାନେ ଏଠି ଯଦି ମାଇନସ୍ ଅଛି, ଏଟା ପ୍ଲସ୍ ହେଇଗଲା। ଆଉ ତାପରେ 2 2 ପୋଜିସନରେ 0। ତାପରେ ଏଟା ହଉଛି 2 3 ପୋଜିସନରେ ଯଦି ସି ଅଛି, ୟାର ମାଇନସଟା ଏଇଠି ରହିଲା। ତାହେଲେ ଏଟା ହଉଛି 3 3 ପୋଜିସନରେ 0 ରହିଲା। ଦେଖ, ଏଇଟା ତ ଆମେ ବୁଝିଲେ, ଏବେ ତ ଆମେ ଲେଖିପାରିବା। ଗୋଟେ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସର ଏକ୍ସାମ୍ପଲ ଆମେ ଯେତେ ସମ୍ଭବ ଦେଇପାରିବା, କାହିଁକି ନା ଆମେ ବୁଝିନେଲେ A I j is equal to minus A j I and A I j equal to 0 where I equal to j। ମୁଁ ଏମିତି କରୁଛି, ଦେଖିବା ଏଇଟା ହଉଛି କି ନାହିଁ। ଏ ର ଟ୍ରାନ୍ସପୋଜ କଲି, ରୋଟାକୁ କଲମ କଲି। ଦେଖ, ଏଇଟା ବର୍ତ୍ତମାନ ୟା ସହିତ ସମାନ ନାହିଁ। ଏଠି ଏ ଥିଲା ବେଳେ ଏଠି ମାଇନସ୍ ଏ। ଏଠୁ ମାଇନସ୍ କମନ ନେଲି, ମାନେ ପ୍ରତିଟି ଏଲିମେଣ୍ଟରୁ ମାଇନସ୍ କମନ ଯିବ ମ୍ୟାଟ୍ରିକ୍ସ ବେଳେ। ତେଣୁ 0, ଏଠି ଏ ମାଇନସ୍ ବି। ଦେଖ, ମାଇନସ୍ କମନ ଗଲା, ଏଇଟା ଆସିଲା। ବର୍ତ୍ତମାନ ଇଏ ମାଇନସ୍ ରହିଲା, ବର୍ତ୍ତମାନ ଏଇଟା ହେଇଗଲା ଏ।
ତାହେଲେ ଏ ର ଟ୍ରାନ୍ସପୋଜ କ'ଣ ପାଇଲେ? ମାଇନସ୍ ଏ। ସେ କଥା ମୁଁ ଲେଖିଥିଲି, ଏ ର transpose is equal to minus A। ତାହେଲେ ବର୍ତ୍ତମାନ ଏଇଟା ଗୋଟେ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ହେଇଗଲା। ଏବେ ତମେ ନିଜେ ନିଜେ ତମ ଖାତାରେ ଗୋଟେ ଲେଖ, ଲେଖ ନିଜେ। ତାପରେ ମୁଁ ଆଉ ଗୋଟେ ମ୍ୟାଟ୍ରିକ୍ସ ବି ଏମିତି ଦଉଛି, ଦେଖ। ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଦବା, ଆଉ ସେଟା ବି ସ୍କ୍ୟୁ ସିମେଟ୍ରିକ ହେଇଥିବା ଦରକାର। ସେମିତି ଫାଷ୍ଟ ରହିବ 0 ସବୁବେଳେ। ତାପରେ ଏଇଠି ଯଦି ରହିଲା 2, ଏଠି ମୁଁ ଲେଖୁଛି ଧର -3, କିମ୍ବା ଏଇଠି -2 ଦଉଛି, ତାହେଲେ ଏଠି 2 ରହିବ। ଏଠି ଯଦି 3 ଅଛି, ଏଠି ହେଲା -3, ଏଠି 0। ଏଠି ଯଦି 4 ଅଛି, ତାହେଲେ ଏଠି -4, ଏଠି 0, ଏମିତି। ଆଉ ସେଇଭଳି ତମେ ଭାବୁଥିବ ବୋଧେ ଏଇଟା କେବଳ ଥାର୍ଡ ଅର୍ଡରରେ ହୁଏ। ସେମିତି ନୁହେଁ। ମୁଁ କହିଛି ସ୍କୋୟାର ମ୍ୟାଟ୍ରିକ୍ସ, ସେଟା 2 କ୍ରସ୍ 2ରେ ବି ହେଇପାରିବ। ମନେକର ଡି ଗୋଟେ ନେଉଛି ମ୍ୟାଟ୍ରିକ୍ସ, ସେଟା ନେଉଛି 2 କ୍ରସ୍ 2 ଅର୍ଡରରେ। ଫାଷ୍ଟ ସବୁବେଳେ 0। ଏଠି ଯଦି ରହିଲା 5, ତାହେଲେ ଏଠି -5, ଏଟା ଗୋଟେ 0 ହେଇଗଲା। ଏଟା ବି ଗୋଟେ ଏକ୍ସାମ୍ପଲ ହେଇପାରିବ। ତାହେଲେ ଏଟା ଗୋଟେ ତିନିଟା ବର୍ତ୍ତମାନ ମୁଁ ଦେଲି। ହଉ, ଏବେ ତମେ ଲେଖ। ତାହେଲେ ପିଲାମାନେ ଦେଖ, ନୋଟରେ ଲେଖିବା। ନୋଟରେ ଲେଖ, a square matrix, a square zero matrix। A square zero matrix ବୁଝିପାରୁଛ ତ? ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ ଯାହାର ପ୍ରତିଟି ଏଲିମେଣ୍ଟ 0, ମାନେ ଏମିତି 0 0 0 0। ଏଇ ମ୍ୟାଟ୍ରିକ୍ସଟା ଆମେ ବୁଝିପାରିବା square zero matrix is both symmetric and skew symmetric matrix। ତାହେଲେ ଆମେ ବୁଝିଲେ ଜିରୋ ମ୍ୟାଟ୍ରିକ୍ସଟା କେବଳ ହେଇପାରିବ କ'ଣ? ବୋଥ୍ ସିମେଟ୍ରିକ ହେଇପାରିବ ଆଉ ସ୍କ୍ୟୁ ସିମେଟ୍ରିକ ବି ହେଇପାରିବ। କାହିଁକିନା ଏଠି ଆମେ ଧର -0 ଲେଖିପାରିବା, ଏଠି ବି 0 ବି ଲେଖିପାରିବା। ବୁଝିହେଉଛି? 0 ଜାଗାରେ ଆମେ ମାଇନସ୍ ନେଇପାରିବା। ଧର ଯଦି ସ୍କ୍ୟୁ ସିମେଟ୍ରିକ କରିପାରିବା ଏଟା, ଆଉ ସ୍କ୍ୟୁ ସିମେଟ୍ରିକ ବି କହିପାରିବା ଏଟା। ତାପରେ କହିଛି, if A is a symmetric or skew symmetric matrix, if A is a symmetric or skew symmetric matrix, then alpha A is a symmetric or skew symmetric matrix। ମାନେ where alpha is any scalar। ୟା ଅର୍ଥ ହେଉଛି ଯଦି A ଗୋଟେ ସିମେଟ୍ରିକ ମ୍ୟାଟ୍ରିକ୍ସ ଅଛି, ଆମେ ଯଦି ସେଥିରେ କିଛି ସ୍କାଲାର ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ ସେଇଟା ବି ଗୋଟେ ସିମେଟ୍ରିକ ମ୍ୟାଟ୍ରିକ୍ସ ହେବ। କିମ୍ବା ଯଦି ସେଇଟା ଗୋଟେ ସ୍କ୍ୟୁ ସିମେଟ୍ରିକ ହେଇଥିବ, ତାହେଲେ ସେଇ ଯଦି ଗୋଟେ ଆମେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିବା ସେଇ ମ୍ୟାଟ୍ରିକ୍ସରେ, ତାହେଲେ ସେଇଟା ବି ଗୋଟେ ସ୍କ୍ୟୁ ସିମେଟ୍ରିକ ହେବ। ଏମିତି ଗୋଟେ ଏକ୍ସାମ୍ପଲ ନେଉଛି, ଦେଖ। ଧର ଆମେ ଏଇଠି ନେଇଛନ୍ତି 1 2 2 3। ବର୍ତ୍ତମାନ ଦେଖ, ଏଇଟା ଗୋଟେ ସିମେଟ୍ରିକ ମ୍ୟାଟ୍ରିକ୍ସ ଅଛି। ଏଇଟା ସିମେଟ୍ରିକ କାହିଁକି ନା ଏଠି 1 2 ପୋଜିସନରେ ଯିଏ ଅଛି, 2 1 ପୋଜିସନରେ ବି ସେଇ ଏଲିମେଣ୍ଟଟା ଅଛି। ତାହେଲେ ମୁଁ ଯଦି ଏଇଠି ଧର ଗୋଟେ ମଲ୍ଟିପ୍ଲାଏ କଲି, ଧର 4 ମଲ୍ଟିପ୍ଲାଏ କଲି, ତାହେଲେ 1 2 2 3, ତାହେଲେ ଏଇଟା କ'ଣ ଆସିଲା? 1/4। ଏଇଟା ଆସିଲା କ'ଣ? 8। ଏଠି ଆସିଲା 8। ଏଟା ହେଇଗଲା 3/4, ସରି, ଏଟା 4 ମଲ୍ଟିପ୍ଲାଏ କରୁଛନ୍ତି, 4, ଏଟା ଆସିଲା 12। ବର୍ତ୍ତମାନ ଦେଖ, ଇଏ 1 2 ପୋଜିସନରେ ଏଇଠି ଅଛି, ଏଟା ବି 2 1 ପୋଜିସନରେ ଏଇଠି ଅଛି, ହେଇଗଲା ସିମେଟ୍ରିକ। ଏଇଆ ଆଉ। ତାହେଲେ ଆମେ ଯଦି ସିମେଟ୍ରିକ କିମ୍ବା ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସରେ ଯଦି ଆଲଫା ବା କୌଣସି ଏନି କନଷ୍ଟାଣ୍ଟ ଗୋଟେ ମଲ୍ଟିପ୍ଲାଏ କରିବା, ଯେଉଁ ନ୍ୟୁ ମ୍ୟାଟ୍ରିକ୍ସଟା ଆସିବ, ସେଇଟା ବି ଯଦି ସିମେଟ୍ରିକ ହେଇଥିବ ସିମେଟ୍ରିକ, ଯଦି ସ୍କ୍ୟୁ ସିମେଟ୍ରିକ ହେଇଥିବ, ତାହେଲେ ସେଇଟା ବି ଗୋଟେ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ଆସିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। For any square matrix A, for any square matrix A, A plus A ର transpose is always symmetric। ସେ କହୁଛି ଏନି ସ୍କୋୟାର ମ୍ୟାଟ୍ରିକ୍ସ, ଖାଲି ଏ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବା ଦରକାର। ଆମେ ଯଦି ତାର ଟ୍ରାନ୍ସପୋଜ, ମାନେ ଏଇ ଏ ର ଟ୍ରାନ୍ସପୋଜ ବାହାର କରି ଏ ସହିତ ମିଶେଇବା, ତାହେଲେ is always symmetric ହବ। ଆଉ ଏ ମାଇନସ୍ ଏ ର transpose is always skew symmetric matrix। ବୁଝିହେଲା? ତାହେଲେ ଏ ପ୍ଲସ୍, ଏଟା ମନେ ରଖିବ, ପ୍ଲସ୍ ବେଳେ ଏଟା ହଉଛି ସିମେଟ୍ରିକ, ମାଇନସ୍ ବେଳେ ଆସିବ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। ଆଉ କ'ଣ? ସେ ଯଦି କହିଥିବ ଗୋଟେ ମ୍ୟାଟ୍ରିକ୍ସ, ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଅଛି, ତାକୁ ଆମେ ଦୁଇଟା ମ୍ୟାଟ୍ରିକ୍ସରେ କନଭର୍ଟ କରିବା ବା ମାନେ sum of expressed as sum of two matrix where one is symmetric and other is skew symmetric। ତାହେଲେ ସେ କହୁଛି ଗୋଟେ ମ୍ୟାଟ୍ରିକ୍ସକୁ ଆମେ ଦୁଇଟା ମ୍ୟାଟ୍ରିକ୍ସରେ କନଭର୍ଟ କରିବା, ଗୋଟେ ସିମେଟ୍ରିକ ହେଇଥିବ ଆଉ ଗୋଟେ ସ୍କ୍ୟୁ ସିମେଟ୍ରିକ ହେଇଥିବ। ତାହେଲେ ଆମେ କ'ଣ କରିବା? ସେଇ ଏଟା କେମିତି ପାଇବା? 1/2 whole into A plus A ର ଟ୍ରାନ୍ସପୋଜ। ଏ ପ୍ଲସ୍ ଏ ର ଟ୍ରାନ୍ସପୋଜଟାକୁ ଆମେ ସିମେଟ୍ରିକ ବୁଝୁଛନ୍ତି, ଏଠି 1/2 ମଲ୍ଟିପ୍ଲାଏ କଲେ। ଏଠି 1/2 a minus a ର ଟ୍ରାନ୍ସପୋଜ, ଏଟାକୁ ସ୍କ୍ୟୁ ସିମେଟ୍ରିକ ବୁଝୁଛନ୍ତି।
ତାହେଲେ ଏଇ ମ୍ୟାଟ୍ରିକ୍ସଟା ଗୋଟେ ସିମେଟ୍ରିକ୍ ଆସିଲା, ଏଇ ମ୍ୟାଟ୍ରିକ୍ସଟା କ'ଣ ଆସିଲା? ସ୍କ୍ୟୁ ସିମେଟ୍ରିକ୍। ମୁଁ କାହିଁକି ହାଫ୍ କଲି ଦେଖ। ତାହେଲେ ଏଇ ମ୍ୟାଟ୍ରିକ୍ସଟା ଯେତେବେଳେ ମିଶେଇବା, ଏ 1 by 2 ଏ ର ଟ୍ରାନ୍ସପୋଜ, ଇଏ 1 by 2 minus A ର ଟ୍ରାନ୍ସପୋଜ କଟିଗଲା, ଇଏ 1 by 2 A plus 1 by 2 A ମିଶିକି ଏ ହେଇଗଲା। ଭଲସେ ଲକ୍ଷ୍ୟ କର, ମୁଁ ଯାହା କହିଲି, ଏଇଟାକୁ ଏଇଟାକୁ ମିଶାଅ, ଏ ହିଁ ମିଳିବ। ତେଣୁ ଆମକୁ ଯଦି କହିଥିବ, ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଦେଇଥିବ, ସେ କହିଥିବ express as sum of two matrix, one is symmetric and other is skew symmetric, ତାହେଲେ ଆମେ ଏଇ ଫର୍ମୁଲାଟା ପକେଇବା। ଦେଖ, ମୁଁ ଏଇ କ୍ୱେଶ୍ଚନ ଉପରେ ଗୋଟେ କରୁଛି, ଏକ୍ସାମ୍ପଲ କରୁଛି, ଏଇଟା ଲେଖି ସାର। ଦେଖ ପିଲାମାନେ, ଏଠି ଗୋଟେ କ୍ୱେଶ୍ଚନ ଅଛି। ସେ କହୁଛି ଏକ୍ସପ୍ରେସ୍, ଏଇ ମ୍ୟାଟ୍ରିକ୍ସଟା ଦେଇଛି, ସ୍କୋୟାର ମ୍ୟାଟ୍ରିକ୍ସ ଗୋଟେ, ଏନି ସ୍କୋୟାର ମ୍ୟାଟ୍ରିକ୍ସ ଅଛି, as a sum of a symmetric and skew symmetric। ତାହେଲେ ଏଇ ମ୍ୟାଟ୍ରିକ୍ସଟାକୁ ଆମେ ସମ୍ ଅଫ୍ ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ ଦୁଇଟା ମ୍ୟାଟ୍ରିକ୍ସରେ କନଭର୍ଟ କରିବା। ତାହେଲେ ଆମେ ଲେଖିଲେ let A is equal to, ଏଇଟା ଲେଖିଲେ। ମୁଁ କହିଛି, ଯଦି ଆମକୁ ଗୋଟେ ମ୍ୟାଟ୍ରିକ୍ସ ଏ ଅଛି, ତାହେଲେ ଆମେ ତାକୁ ସ୍କୋୟାର ମ୍ୟାଟ୍ରିକ୍ସରେ ଯଦି କନଭର୍ଟ କରିବା, ତାହେଲେ ହାଫ୍ ଅଫ୍ ଏ ପ୍ଲସ୍ ଏ ର ଟ୍ରାନ୍ସପୋଜ ଆଉ plus half of A minus A ର ଟ୍ରାନ୍ସପୋଜ। ତାହେଲେ ଦେଖ ଠିକ ସେ, ଏ ରହିଲା, ଏ ର ଟ୍ରାନ୍ସପୋଜ ଆମେ ବାହାର କରିଦେଲେ। ତାପରେ ଏ ପ୍ଲସ୍ ଏ ର ଟ୍ରାନ୍ସପୋଜ ବାହାର କରିବା। ଦେଖ, ଏ ମ୍ୟାଟ୍ରିକ୍ସ ରହିଲା, ପ୍ଲସ୍ ଏ ର ଟ୍ରାନ୍ସପୋଜ ରହିଲା, ଏଇଟା ମିଶେଇକି ଲେଖିଲେ ଏଇଟା ଏଇ ମ୍ୟାଟ୍ରିକ୍ସଟା ବାହାରିଲା, ଏ ପ୍ଲସ୍ ଏ ର ଟ୍ରାନ୍ସପୋଜ। ବର୍ତ୍ତମାନ ଦେଖ, ଏ ମାଇନସ୍ ଏ ର ଟ୍ରାନ୍ସପୋଜ, ଏ ମାଇନସ୍ ଏ, ଏଠି ତ ପ୍ଲସ୍ ଅଛି, ଏଠି ମାଇନସ୍ ୱାନ୍, ମାଇନସ୍ ୱାନ୍, ଏମିତି ବାହାରିଲା, ଏ ମାଇନସ୍ ଏ ର ଟ୍ରାନ୍ସପୋଜ ବାହାରିଲା। ଏଇଟାକୁ ଲେଖିଦବ। ଅତଏବ A is equal to 1 by 2 A plus A ର transpose plus 1 by 2 A minus A ର ଟ୍ରାନ୍ସପୋଜ। ତାହେଲେ 1 by 2 ରହିଲା, ଏ ପ୍ଲସ୍ ଏ ର ଟ୍ରାନ୍ସପୋଜ, ଏ ମ୍ୟାଟ୍ରିକ୍ସଟା ଏଇଠି ଲେଖିଲେ, ପ୍ଲସ୍ ଏଠି 1 by 2 ରହିଲା, ଏ ମାଇନସ୍ ଏ ର ଟ୍ରାନ୍ସପୋଜ, ଏଇ ମ୍ୟାଟ୍ରିକ୍ସଟା ବାହାରିଛି, ଏଇଟା ରହିଲା, ଲେଖିଦିଅ। ତାପରେ ଦେଖ, ତାହେଲେ ଏଇ 1 by 2, ତାହେଲେ ସବୁ ମୁଁ କହିଛି, ମ୍ୟାଟ୍ରିକ୍ସରେ ଆମେ ଯଦି କୌଣସି କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିବାକୁ ଚାହିଁବା, ପ୍ରତିଟି ଏଲିମେଣ୍ଟର ମଲ୍ଟିପ୍ଲାଏ କରିବା। ତାହେଲେ ଏଇଠି ଲେଖୁଛି, ଲକ୍ଷ୍ୟ କର। ତାହେଲେ 1 by 2 ମାନେ 2 ସବୁଥିରେ ଡିଭାଇଡ୍ ହେଇଛି। ଆଉ ତାହେଲେ 1 3 1, ଏ 3 0 3, ଏଠି ଆସିଲା 1 3 ମାଇନସ୍ 2, ପ୍ଲସ୍ ଏଇଟା 0 minus 1 2 1 0 minus 2 minus 2 2 0। ଦେଖ, ବହୁତ ପିଲା କ'ଣ କରନ୍ତି, ଏଇଟା ଯେତେବେଳେ ପୁଣି ଏଇଟା ମ୍ୟାଟ୍ରିକ୍ସ ପ୍ଲସ୍ ପାଇଯିବେ, ସେଇଟା ପୁଣି ମିଶେଇ ଦେଇକି ଲେଖିଦେବେ। ସେଇଟା ତ ମିଶେଇ ଦେଲେ ପୁଣି ମୂଳ ମ୍ୟାଟ୍ରିକ୍ସ, ମାନେ ପୁଣି ଏଟା ହିଁ ମିଳିଯିବ। ଆମକୁ ସେଇଟା ଦରକାର ନାହିଁ, ଆମେ ମିଶେଇବା ଦରକାର ନାହିଁ। ଆମକୁ କହିଛି ଦୁଇଟା ମ୍ୟାଟ୍ରିକ୍ସରେ କନଭର୍ଟ କର। ବର୍ତ୍ତମାନ ଦୁଇଟା ମ୍ୟାଟ୍ରିକ୍ସରେ କନଭର୍ଟ ହେଇଗଲା। ଏଇଠି ଖାଲି ଏମିତି ଲେଖିଦେବ, ଏଇଟା ହେଲା ସିମେଟ୍ରିକ୍। ଦେଖ, ବର୍ତ୍ତମାନ ସିମେଟ୍ରିକ୍ ହେଇଛି। ଏଠି 3, ଏଠି 3 ଅଛି, ଏଠି 1, ଏଠି 1, ଏଠି 3, ଏଠି 3, ମାନେ A I j is equal to A j I, ପୋଜିସନରେ same element ଅଛି। ଏଇଟା ବର୍ତ୍ତମାନ ଦେଖ, ସ୍କ୍ୟୁ ସିମେଟ୍ରିକ୍, ଯାହାର A I j equal to 0 where I equal to j, ମାନେ 1 1 2 2 3 3 ପୋଜିସନରେ 0। ଏଠି ମାଇନସ୍ 1 ହେଲେ ଏଠି 1, ଏଠି 2 ହେଲେ ଏଠି ମାଇନସ୍ 2, ଏଠି ମାଇନସ୍ 2 ହେଲେ 2। ଦେଖ, ଏଇଟା ସ୍କ୍ୟୁ ସିମେଟ୍ରିକ୍, ଏମିତି ରଖିଦେବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଇଟା ଦୁଇଥର ପଡ଼ି ସାରିଲାଣି 3 ବର୍ଷ ଭିତରେ। 4 ମାର୍କିଆ କେତେ ସହଜ, କିନ୍ତୁ ପରୀକ୍ଷାରୁ ଦୁଇଥର ପଡ଼ିଲାଣି। ତେଣୁ ଦେଖ, ବର୍ତ୍ତମାନ ଯେତିକି ବାଟ ପଢ଼ା ହେଇଛି, ତମେ କୋଉ କୋଉ ନମ୍ବର ଗୁଡ଼ା କରିପାରିବ, ନିହାତି ଭାବରେ କରିବ ତମେ। 1 ନମ୍ବର ସେ ପଚାରିଛି skew symmetric, symmetric or both, ଏଇ ମ୍ୟାଟ୍ରିକ୍ସ ଗୁଡ଼ାକୁ ଚିହ୍ନେଇବ। କିଛି ମ୍ୟାଟ୍ରିକ୍ସର ଏକ୍ସାମ୍ପଲ ଅଛି, ତମେ ତା ଭିତରୁ କୋଉଟା କ'ଣ ଦର୍ଶାଇବ। 1 ନମ୍ବର କରିପାରିବ। ବର୍ତ୍ତମାନ 5 ନମ୍ବର କରିପାରିବ, ନିଜେ ଏଗୁଡ଼ା ସବୁ କରିପାରିବ। 5 ନମ୍ବର, 9 ନମ୍ବର, ଏଗୁଡ଼ା ତମେ କରିପାରିବ। ବର୍ତ୍ତମାନ ଦେଖ, ମୁଁ ଗୋଟେ 4 ନମ୍ବର କରୁଛି, ଏଇଟା ଲେଖି ସାର। ହଁ, ଦେଖ, 4 ନମ୍ବର ଦେଇଛି, given A and B are two square matrix।
ତାହେଲେ ଆମକୁ ଏ ବି ଦୁଇଟା ସ୍କୋୟାର ମ୍ୟାଟ୍ରିକ୍ସ ଦେଇଛି। ଆଉ କହିଛି କ'ଣ? ଆଇରେ କ୍ୱେଶ୍ଚନ୍ କହିଛି, ଗିଭେନ୍ ଅଛି A B and A B are all symmetric. ତାହେଲେ ସେ କହୁଛି ଏ ଗୋଟେ symmetric matrix, B and A B, ତାହେଲେ ଏ ସହିତ ବି ଯୋଉ ପ୍ରଡକ୍ଟ ହେଇକି ଯୋଉ ମ୍ୟାଟ୍ରିକ୍ସଟା ଅଛି, ସେଇଟା ବି ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ତାହେଲେ ଆମକୁ ଯଦି ସିମେଟ୍ରିକ୍ ମ୍ୟାଟ୍ରିକ୍ସ ଦେଲା, ଆମେ ବୁଝିବା କ'ଣ ଏଇଠୁ? ତାହେଲେ ଆମେ ବୁଝିଲେ ଏ ଯଦି ସିମେଟ୍ରିକ୍, ତାହେଲେ A is equal to A ର transpose, B is equal to B ର transpose, A B is equal to A B ର ଟ୍ରାନ୍ସପୋଜ ସହିତ ସମାନ। ତାହେଲେ ସେ ଆମକୁ କହିଛି ଆମେ ପ୍ରୁଭ୍ କରିବା। 4 ନମ୍ବର କ୍ୱେଶ୍ଚନ ଏଇଆ ଅଛି, A B minus B A equal to 0। ଏତିକି ପ୍ରୁଭ୍ କରିବା। A B minus B A equal to 0, ଏଇଟା ପ୍ରୁଭ୍ କରିବା। ବର୍ତ୍ତମାନ ଦେଖ, we have A B, ଏଇଠୁ ଆମେ କ'ଣ ପାଉଛନ୍ତି? A B is equal to କ'ଣ ପାଇଛନ୍ତି? ଏ ବି ର ଟ୍ରାନ୍ସପୋଜ। ସେଇଟାକୁ ମୁଁ ନେଲି, A B is equal to A B ର ଟ୍ରାନ୍ସପୋଜ। ଦେଖ, ମୁଁ ଏଇଟା ଯେତେବେଳେ properties of transpose of matrix ଡାକିଥିଲି, ମୁଁ କହିଥିଲି ଏ ବି ର transpose is equal to B ର ଟ୍ରାନ୍ସପୋଜ ଇଣ୍ଟୁ ଏ ର ଟ୍ରାନ୍ସପୋଜ। ମୁଁ ଏମିତି ବି ଲେଖିଥିଲି, ଏ ବି ସି ଡି ଏମିତି ଜେଡ୍ ପର୍ଯ୍ୟନ୍ତ, ଏତିକିର ଟ୍ରାନ୍ସପୋଜ ଏଇ ପଟରୁ ଆସିବ, ଜେଡ୍ ର ଟ୍ରାନ୍ସପୋଜ। ପୁଣି ଧର ଏଇଠି ୱାଇ ଥିବ, ୱାଇ ର ଟ୍ରାନ୍ସପୋଜ ହେଇକି ଏଠି ବି ର ଟ୍ରାନ୍ସପୋଜ ଇଣ୍ଟୁ ଏ ର ଟ୍ରାନ୍ସପୋଜ। ବୁଝିହେଉଛି? ତାହେଲେ ଏମିତି ବି ଆମର ଦୁଇଟା କ୍ୱେଶ୍ଚନ୍ ବି ଥିଲା ଏକ୍ସରସାଇଜରେ, ଆମେ ସେଇଟା ବି ପ୍ରୁଭ୍ ବି କରିଥିଲେ ଏକ୍ସରସାଇଜରେ। ତେଣୁ ଏ ବି ର ଟ୍ରାନ୍ସପୋଜ କ'ଣ ପାଇଲେ? ବି ର ଟ୍ରାନ୍ସପୋଜ ଇଣ୍ଟୁ ଏ ର ଟ୍ରାନ୍ସପୋଜ। ତେଣୁ ବି ର ଟ୍ରାନ୍ସପୋଜଟା କାହା ସହ ସମାନ? ବି ସହିତ ସମାନ। ତେଣୁ ବି ର ଟ୍ରାନ୍ସପୋଜ ଜାଗାରେ ବି ଲେଖିଲେ। ପୁଣି ଏ ର ଟ୍ରାନ୍ସପୋଜଟା କାହା ସହ ସମାନ? ଏ ସହିତ। ଏ ର ଟ୍ରାନ୍ସପୋଜଟା ଏ ସହିତ ସମାନ। ତାହେଲେ ଆମେ ପାଇଲେ A B is equal to B A। ତାହେଲେ ବି ଏଟା ଏପଟୁ ପଳେଇ ଆସିଲା, ମାଇନସ୍ ହେଇଗଲା, ଏପଟେ ଜିରୋ ରହିଲା। ତାହେଲେ A B minus B A equal to 0, ଏଇଟା ଆମେ ପ୍ରୁଭ୍ କରିଦେଲେ ଏଇଟା। ତାପରେ ଦେଖ, ସେକେଣ୍ଡ I ଦେଖ, second I, A B and A B are, ଏଇଟା ଆକ୍ଚୁଆଲି ମାନେ ପାଖରେ ଥିଲେ କ୍ଲାସରେ ମୁଁ ତମକୁ କହିଥାନ୍ତି ଏଇଟା କରିବା ପାଇଁ, କିନ୍ତୁ ଯେହେତୁ ନାହ, ତଥାପି ମୁଁ କରିଦେଲି। A B and A B are all skew symmetric ଦେଇଛି। ତାହେଲେ ଆମକୁ ଯଦି ସ୍କ୍ୟୁ ସିମେଟ୍ରିକ୍ ଦେଲା, ଆମେ ପାଇବା କ'ଣ ଏଥିରୁ? ତାହେଲେ A is equal to minus A ର transpose, B is equal to minus B ର transpose, AB is equal to minus AB ର ଟ୍ରାନ୍ସପୋଜ। ଏଟା ଗିଭେନ୍ ନା? ତାହେଲେ we have, ଆମେ ବୁଝୁଛନ୍ତି ଏ ବି ର ମାଇନସ୍ ଏ ବି ର ଟ୍ରାନ୍ସପୋଜ, କାହିଁକି ନା ଏ ବିଟା ହେଉଛି ସ୍କ୍ୟୁ ସିମେଟ୍ରିକ୍। ତେଣୁ A B is equal to minus A B ର ଟ୍ରାନ୍ସପୋଜ ନେଲେ। ତାହେଲେ ଏଠି ତ ମାଇନସ୍ ରହିଲା। ଏ ବି ର ଟ୍ରାନ୍ସପୋଜଟାକୁ ମୁଁ ବି ର ଟ୍ରାନ୍ସପୋଜ ଇଣ୍ଟୁ ଏ ର ଟ୍ରାନ୍ସପୋଜ ଲେଖିଲି। ବି ର ଟ୍ରାନ୍ସପୋଜ ଜାଗାରେ ମୁଁ ମାଇନସ୍ ବି ଲେଖିପାରିବି, ଲେଖିଲି। ଏ ର ଟ୍ରାନ୍ସପୋଜ ଜାଗାରେ ମାଇନସଟା ଏପଟୁ ପଳେଇଲା, ମାଇନସ୍ ଏ ରହିଲା। ତେଣୁ ଇଏ ମାଇନସ୍ ଏ ମାଇନସ୍ ପ୍ଲସ୍ ହେଇଗଲା। ସେ ବି ଏ ଇଣ୍ଟୁ ଆମର ଏଠି ବି ଏ ଲେଖିବା, କାହିଁକିନା ମ୍ୟାଟ୍ରିକ୍ସର ପ୍ରଡକ୍ଟଟା not କମ୍ୟୁଟେଟିଭ। ତେଣୁ ବି ଏ ରହିଲା। ତେଣୁ A B is equal to minus B A। ତେଣୁ ଏ ବି, ଦେଖ, A B is equal to minus B A ପାଇଲେ, ଆଉ ମାଇନସ୍ ବି ଏଟା ଏପଟୁ ପଳେଇ ଆସିଲା, ହେଇଗଲା plus B A equal to 0। ଏତିକି କହିଥିଲା ପ୍ରୁଭ୍ କରିବାକୁ, ହେଇଗଲା, ଲେଖିଦିଅ। ହଁ, ଦେଖ, ମୁଁ ତମକୁ କହିଥିଲି 1, 5, 9 କରିବା ପାଇଁ। ଏବେ ମୁଁ 4 ନମ୍ବର କରିଦେଇଛି। ମୁଁ ଭାବୁଛି ଏବେ ତମେ 2 ନମ୍ବର, 3 ନମ୍ବର ବି ଟ୍ରାଏ କରି କରିପାରିବ। ଆଉ ଯୋଉଟା ଡାଉଟ୍ ରହିବ ତ ମୁଁ କହିଛି ତମକୁ ବୁଝେଇବା ପାଇଁ। ଆଉ ତାହେଲେ ତମ ପାଇଁ ପାଠ ରହିଲା ଏତିକି, 1, 5, 9, 2, 3। ତାପରେ ନେକ୍ସଟ ପୁଣି ଦେଖିବା। ହଉ, ଦେଖ, ତମେ ଏଇ ନମ୍ବର ସବୁ କରିଦେବ। ଆଉ ଗୋଟେ କ୍ଲାସ୍ ନେଲେ ଏଇ ଏକ୍ସରସାଇଜଟା ସରିଯିବ, ମାନେ 4A 4B, ମାନେ ମ୍ୟାଟ୍ରିକ୍ସ ମୋ ହିସାବରେ କମ୍ପ୍ଲିଟ୍ ହେଇଯିବ। ତମର ଯାହା ଡାଉଟ୍ ଥିବ, ମୁଁ ତମକୁ କହିଛି, ଆଉ ତମେ ମେସେଜ ତ କରୁଛ, ନମ୍ବର ତ ଅଛି, ମୁଁ ଜାଣିଛି ଏଇ ନମ୍ବର ଡାଉଟ୍ ଅଛି, ସେଗୁଡ଼ା ମୁଁ କରିଦେବି ଆଉ ଗୋଟେ କ୍ଲାସ୍ରେ। ଆଉ ମାନେ ଆଉ ଦୁଇଟା କ୍ଲାସ୍ରେ ତମର ମ୍ୟାଟ୍ରିକ୍ସ ଓଭର ହେଇଯିବ। ତାପରେ ଡିଟରମିନାଣ୍ଟ ଷ୍ଟାର୍ଟ କରିବା। ଓକେ।